ଏଇଟା ଭଗବାନଙ୍କର ଗୋଟେ କ'ଣ ଅଛି, ପ୍ରତିବର୍ଷ ଆମର ସେଠି ଗୋଟେ ହେଉଛି ଫମସାବାଲି, ସେଠି ଯିଏ ଗାଧୋଇବାକୁ ଯାଉଛନ୍ତି ସେ ଦବି ଯାଉ। ମୁଁ ବି ଦବି ଯାଇଥିଲି 5 ବର୍ଷ ତଳେ, ଭଗବାନଙ୍କ ଦ୍ୱାରା ମୁଁ ବଞ୍ଚିଗଲି। ଛିନ୍ନମସ୍ତ କାଳୀ ସାମ୍ନାରେ ଆମେ ବହୁତ ପିଲାଙ୍କୁ ବାରଣ କରୁ ଯେ ଗାଧୋଇ ଆସନ୍ତି। ଏଠି ଯେତେ ଗାଧୋଇ ଆସନ୍ତି ଆମେ ବି ବିଦା କରିଦେଉ ତଡ଼ିକି, ଏଠି କେହି ଗାଧାନ୍ତୁ ନାହିଁ, କାହିଁକିନା ଏଇଟା ହେଉଛି ଗୋଟେ ଗଣ୍ଡ। ହଁ, ଏଠି ଯାଇଥିବେ ଆଣ୍ଠେ ପାଣି, ତାପରେ ଯେ ବେକେ ପାଣି, ତାପରେ ହାତ ପାଇବନି। କେତେ ପହଁରିଲା ବୋଲା ଗଲେଣି ଭାରି। ଆଉ ଆମର ଏଠି ଯେତେ ବୁଢ଼ୀ ମରିଯାଆନ୍ତି, ସେ ଗୋଟେ ପିଲା ଥିଲା, ସିଏ ପୁରା ନିଜେ ବୁଡ଼େ ତା ଜୀବନକୁ ବାଜି ନଗି, ସେଇଟା ବି ବାହାରିଥିଲା, ବାବୁଲିଆଇର ବି ବାହାରିଥିଲା, ତଳ ନଈକୂଳ ସାହିର, ସିଏ ବଞ୍ଚାନ୍ତି। ଆଉ ଗୋଟେ ଆଙ୍କର ଓଡ୍ରାଫ ଟିମ୍ର ଗୋଟେ ବୁଢ଼ା ଲୋକ ଆସନ୍ତି, ସିଏ ଆସିନାହାନ୍ତି ଆଜି। ସିଏ ହେଉଛନ୍ତି ଭାଇ ଜିଦି ବାଜିଆ, ଜୀବନକୁ ବାଜି ନଗି ରାତି ସାରା ରହିବେ। ପ୍ରତିବର୍ଷ ହେଉଛି, ସେଇଟା ଆମେ କହିପାରିବୁନି। ମରଣ ଯେତେବେଳେ ଆସେ କେହି କରିପାରିବେନି, ସିଏ ତ ଅଟୋମେଟିକ୍। ଆଉ ଯେତେ ବି ମରୁଛନ୍ତି, ମୁସଲିମ ଛୁଆ ବହୁତ ମରୁଛନ୍ତି, ଓଡ଼ିଆ ଛୁଆ କମ୍। ସେଇଟା କିଏ ଜଗିବ ଆଜ୍ଞା? ସେଇଟା କ'ଣ ଆମର 4 ବର୍ଷ ତଳେ କଥା ହେଇଥିଲା, ପୁରା ବାଉଣ୍ଡରୀ ହେବ, କ'ଣ ଜାଲି 30 ଫୁଟ ଦୂରରେ ପୁରା ଜାଲି ନାଗିବ, ସେଇଟା କଥା ହେଇଥିଲା। ଆଜି ବି ଆମର କର୍ପୋରେଟର ବି ଆପଣଙ୍କ ସାଙ୍ଗରେ ସାକ୍ଷାତକାର ହେଇଥିଲେ, ଟିଭିରେ ଦେଖେଇଛନ୍ତି, ହେଇନାହିଁ, ସେଇଟା ହେଇନି। ଆମେ କ'ଣ କରିବୁ ଆଜ୍ଞା? ଆମେ କ'ଣ ହାତରୁ କରିବୁ? ପ୍ରଶାସନ କରିବା କଥା, ପ୍ରଶାସନ କରିନାହାନ୍ତି, ଆମେ କ'ଣ କରିବୁ? ବୋର୍ଡ଼ ମରା ହେଇଥିଲା, ବୋର୍ଡ଼ ଭାଙ୍ଗି ଦେଇଛନ୍ତି। ବୋର୍ଡ଼ ମରା ହେଇଛି ଅଲରେଡ଼ି, ବୋର୍ଡ଼ ମରା ହେଇଛି, ବୋର୍ଡ଼ ଭାଙ୍ଗି ଯାଇଛି। ଏଠି ବି ଗୋଟେ ବୋର୍ଡ଼ ଥିଲା, ଏଠି ଗଭୀର ତଳକୁ ଯାଆନ୍ତୁ ନାହିଁ, ଏଇଟା ବିପଦ ସଂକେତ ଜାଗା, ଏଇଠି ମରା ହେଇଥିଲା ଗୋଟେ। ସେ ବୋର୍ଡ଼ କୁଆଡ଼େ ଗଲା ଆମେ ବି ଜାଣିନୁ, ମାନୁନାହାନ୍ତି। ଆଉ ତା ଛଡ଼ା ଏଠି ଯେଉଁମାନେ ବହୁଛନ୍ତି ଅନୁଷ୍ଠାନରେ, ଛୁଆଙ୍କୁ ଦେଖିଲେ ମାନେ ଛୋଟ ଛୁଆଙ୍କୁ, କଲେଜ ଛୁଆକୁ ଦେଖିଲେ, ସ୍କୁଲ ଛୁଆଙ୍କୁ ଦେଖିଲେ ବାରଣ କରୁଛନ୍ତି, ସିଧା ପଳା, ଏଠି ଗାଧାଅ ନାହିଁ। କିନ୍ତୁ ଆମେ ବି ଦେଖିଲେ ଆମେ ବି ମନା କରିଦେଉଛୁ, କାହିଁକିନା ଏ ଜାଗାଟା ଭଲ ନୁହଁ, ଏଇଟା ଗଭୀର ନଈଟା।